ଇଏ ହେଲା ଆମ ମ୍ୟୁଜିୟମ୍। ଆ ଭିତରେ ସବୁ ପ୍ରକାର ଜିନିଷ ସବୁ ମାନେ ଯେତିକି ସବୁ ଆମ ପଥରରେ ସବୁ ଜିନିଷ ତିଆରି, ବୌଦ୍ଧଙ୍କର ଯେତିକି ଯାହା ତିଆରି ହେଇଛି।
ବାପି ବର୍ତ୍ତମାନ ଦିଟା ଆଙ୍ଗୁଠି ଦେଇ ଫଟୋ ଉଠଉଥିଲା।
କୋଉ ଷ୍ଟାଇଲରେ?
ବୁଲ ତାଙ୍କର ସେଠି ହେଇଯିବା।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବହୁତ ଦିନ ହେଲାଣି ଭିଡ଼ିଓ ବନ୍ଦ ହେଇଯାଇଥିଲା। ତ ଆମେ ଏବେ ଗୋଟେ ଜାଗାକୁ ଯାଉଛୁ ବୁଲିବାକୁ। କେଉଁ ଜାଗାକୁ ବି ଯାଉଛୁ, ଥମ୍ବନେଲ୍ ତ ସବୁ ଜାଣିସାରିବନି। ତ ଚାଲ ଏକାଥରେ ଡାଇରେକ୍ଟ ଯିବା ସେ ଜାଗାକୁ। ଆହୁରି ବି ଆମର ସାଙ୍ଗସାଥି ସବୁ ଆସୁଛନ୍ତି। ହଁ, ଚାରି ପାଞ୍ଚ ଜଣ ଆସୁଛନ୍ତି। ସବୁ ସାଙ୍ଗ ହେଇକି ଯିବୁ। ବହୁତ ଦିନ ପରେ ଆଜି ସବୁ ସାଙ୍ଗ ହେଇକି ଯାଉଛୁ ବୁଲିବାକୁ। ତ ଏଠି ଆଉ ଦୁଇ ଜଣ ପିଲା ଠିଆ ହେଇଛନ୍ତି ଆମ କ୍ଲବ୍ ଘର ପାଖରେ। ଆଉ ଦୁଇ ଜଣ ପିଲା ଆସୁଛନ୍ତି। ତ ଚାଲନ୍ତୁ ଯିବା। ଆମେ ଏତିକି ପିଲା ସବୁ ଯାଉଛୁ ଗୁମ୍ଫା ବୁଲିବାକୁ। ଇଏ ଗୋଟା ଅଛି ମରେ ଭୁଲ ଭାଲ ହେଇଗଲା। ତ ସେ 1 2 3 1 4 ମୁଁ 1 5। ତ ଯାଉଛୁ ଆମେ ଲଳିତଗିରି ବୁଲିବାକୁ। ଲକି ଗାଡ଼ି ଚଲା। ସେ ଯା ବାପି ସାଙ୍ଗ। ତ ଆମେ ଆସି ବର୍ତ୍ତମାନ ମାନେ ପାହାଡ଼ ପାଖରେ ପହଞ୍ଚିବା ହେଇଗଲୁଣୁ। ତ ଏଇଟା ଲଳିତଗିରି ନୁହେଁ, ଲଳିତଗିରି ଆଗରେ ରହିଲା। ଏଇଟା ସାଇଡ଼ରେ ଆଉ ଗୋଟେ ପାହାଡ଼ ଦେଖନ୍ତୁ। ତ ଆଗରେ ସେ ପିଲାମାନେ ଯାଉଛନ୍ତି, ଆମେ ବି ଚାଲୁଛୁ। ଆମେ ବର୍ତ୍ତମାନ ଆସି ଆମର ଯେଉଁ ଗୁମ୍ଫାର ମ୍ୟୁଜିୟମ୍ ଅଛି, ସେଇ ମ୍ୟୁଜିୟମରେ ପହଞ୍ଚି ଯାଇଛୁ। ଏଇଟା ହେଲା ମ୍ୟୁଜିୟମ୍। ଆଗରେ ସବୁ ପିଲା ଯାଉଛନ୍ତି। ଆମର ଆଉ ଯେଉଁ ଚାରିଟା ପିଲା ରହିଲେ। ଚାଲନ୍ତୁ। ଏଇ ରୁହ ରୁହ, ମୋତେ ଟିକେ ବୁଢ଼ା ମଣିଷଟା ଟିକେ ସାଙ୍ଗରେ ନେଇକି ଯାଅ।
କାର୍ଡ ପଇସା କିଏ ଦବ?
ବାପି ପଇସାଟା
ବାପି ଆଉ କେହି ଦବନି ପଇସା।
ନା। ଇଏ ହେଲା ଆମ ମ୍ୟୁଜିୟମ୍। ଆ ଭିତରେ ସବୁ ପ୍ରକାର ଜିନିଷ ସବୁ ମାନେ ଯେତିକି ସବୁ ଆମ ପଥରରେ ସବୁ ଜିନିଷ ତିଆରି, ବୌଦ୍ଧଙ୍କର ଯେତିକି ଯାହା ତିଆରି ହେଇଛି, ପଥର କାରିଗରୀ ଯାହା ବି ହେଇଛି, ସବୁ ଆ ଭିତରେ ସବୁ ଅଛି। ତ ଦୁଃଖ ସହ କହିବାକୁ ପଡ଼ୁଛି ଯେ ଆ ଭିତରକୁ ଫୋନ୍ର ଆଲାଉ ନାହିଁ କି ରେକର୍ଡ଼ିଂ ହେଇପାରିବନି। ତ ସେଥିଲାଗି ବାହାରୁ ହିଁ ଯାହା ଦେଖିପାରିବେ। ତ ଏଇଟା ହେଲା ତା ବାହାରର ଭିଉ, ଦେଖି ନିଅନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, କିନ୍ତୁ ଭିତରକୁ ଫୋନ୍ ଆଲାଉ ନାହିଁ। ତ ସେଥିଲାଗି ଆମେ ବୁଲିକି ଆସିକି ବାହାରେ ହିଁ ଏଇଟା କରିବାକୁ ପଡ଼ୁଛି, ଭିଡ଼ିଓ କରିବାକୁ ପଡ଼ୁଛି। ତ ଚାଲନ୍ତୁ। ରୁହ ରେ, କ'ଣ ମୋତେ ଛାଡ଼ି ଦେଇକି ପଳେଇ ଯାଉଛ ସବୁ? ତ ଇଏ ହେଲା ତାର ବାହାର ଭିଉଟା, ଦେଖି ନିଅନ୍ତୁ। ଦେଖୁଛନ୍ତି, ବହୁତ ସୁନ୍ଦର ହେଇଛି। ଏଇଟା ସେ ମ୍ୟୁଜିୟମର ବ୍ୟାକ୍ ସାଇଡ଼ଟା। ଖରା ବି ତ ପ୍ରବଳ ହେଉଛି। ସାଡ଼େ କ'ଣ ଅଛି ଯାଉଛ?
ହଁ, ବାଟ ଥିବ ବା।
ଏଇଟା ପଛପଟର ବ୍ୟାକ୍ ସାଇଡ଼ର ଏମିତିଆ ସବୁ ଭିଉ ଅଛି, ଦେଖି ଦିଅନ୍ତୁ। ସବୁଆଡ଼େ ଏସି ଲାଗିଛି। ଏ ମୋଟା କ'ଣ ପଛେଇକି ଆଉଛି? ଏ ମୋ ପୁରା ପଛେଇ ପଛେଇ ଚାଲିଛି। ଆ ହେଇନି କିରେ? ତ ଏସବୁ ହେଉଛି ଆମର ଯେଉଁ ମ୍ୟୁଜିୟମର ବ୍ୟାକ୍ ସାଇଡ଼୍ ଭିଉଟା। ଦେଖିନିଅନ୍ତୁ କେମିତି କ'ଣ ହେଇଛି ଭିଉଟାର। ଏସବୁ ତ ଆଗେ ଆଗେ ଚାଲିଛନ୍ତି, ଆମେ ମୋର ପଛେଇକି ଚାଲିଛୁ। ମୋର ପଛେଇ ପଛେଇ ଚାଲିଛୁ। ମୋର କାହିଁ ହେଉଛି ତାର ତ କମେଣ୍ଟ କରି ଜଣେଇବେ, ତାକୁ କ'ଣ ପାଇଁ କୁହାଯାଉଛି। ତ ସେଇଟା ଆପଣମାନଙ୍କୁ ଛଡ଼ା ହେଲା, କମେଣ୍ଟ ମାଧ୍ୟମରେ ଜଣାଇବେ।
ମ କ'ଣ ପାଇଁ କୁହାଯାଉଛି? କିଛି ଖରାପ ମାଇଣ୍ଡ ନେବେନି, ମୋର କ'ଣ ହେଉଛି କହିବେ। ତ ଚାଲନ୍ତୁ, ବାହାର ପଟକୁ ବି ଯିବା, ବାହାର ପଟେ ଦେଖିଦେବା। ସୁନାଟା ପଥର ଭିତରେ ତମକୁ ସୁନା ଆସିଗଲା ନା? କୋଉଠି ସାପ କାଇଁ? ହେଇ, ଆଉ ଉପରକୁ ଯାଅ ନା। ହେଇ।
ନା ନା,
ହେଇ, ପଳେଇ ଆସ ହେଇ।
ଲକି ନା କାଇଁ ଯାଉଛୁ?
ହଉ, ଆସ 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 ଆସ, ପଳେଇ ଆସ, ଦୌଡ଼ିକି ପଳେଇ ଆସ।
ଭୁଲ କଲେ ନା, ହଜାରେ ହେଇଥାନ୍ତା ତମର ସବୁ।
ହେଇ, ଏକର ଗୋଟେ ବାଟ ଅଛି, ଉପରକୁ ଗୋଟେ ବାଟ ଅଛି।
ଥଣ୍ଡା ହାତ।
ଏଇଟା ବିଲ ବାଟଟା ଏଇଟା।
ପୁରା କେତେ ଉପରକୁ ଆମେ ପାହାଡ଼ ଉପରକୁ ପଳେଇଲୁଣୁ, ଆଉ ତଳକୁ ଘର ହରିକା ବି କିଛି ଦେଖାଯାଉନି। ଲକି, କାହିଁ ଆ ଭିତରକୁ ଆଇଲୁ?
କାଚ ମାଚ ଭାଙ୍ଗି ଜାଗାରେ ପକେଇଛନ୍ତି।
କାଚ ହରିକା ସବୁ ଭଙ୍ଗା ଭଙ୍ଗି, ମଦ ଫଦ ପିଇ ସବୁ କାଚ ବାଟେଇଛନ୍ତି ଏଠି।
ହାତ ଚୁରି କାଚ। କୋଉ କାଚ ଚୁରି?
ସାଡେ ବାଟ ଅଛି ଆଉ।
ବାଟ ଅଛି।
ତ ଆମେ ବହୁତ ବାଟ ବୁଲି ବୁଲି ଲାଷ୍ଟକୁ ଆମେ ଭାବିଲୁ ଟିକେ ଟିକେ ବସିଯିବୁ, ଟିକେ ରେଷ୍ଟ ନେଇଯିବୁ। ତ ଟିକେ ରେଷ୍ଟ ନେଇଗଲୁ।
ରେଷ୍ଟ ନେଇ ପୁଣି ଉପର
ଦେଖନ୍ତୁ, ଏ ପାହାଡ଼ ଉପରେ ଆମେ ଠିଆ ହେଇଛୁ, ଏଠି ଯାଇଛୁ, କିଛି ବି ଦେଖାଯାଉନି।
ଏଇଟା କଣ ଗାତ କାଇଁ?
ସବୁଆଡ଼େ।
ଏଇଟା ଗାତ କାଇଁ ହେଇଥିଲା?
କଣ ସେ କଟାକଟି ହେଇଥିବ ଆଉ। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିଦେଲେ ଭଲସେ ଦେଖାଯିବ।
ସହିତ
ଏସବୁ ଆସି ପୁରା ହାଲିଆ ହେଇଯାଇଛନ୍ତି ସମସ୍ତେ। ବାପି ଗଞ୍ଜେଇ ଟିକେ ଟାଣି ଦେଇଥିଲା, ସେଥିଲାଗି ଆହୁରି ହାଲିଆ ହେଇଯାଇଛି। ଇଏ ତ ମଦୁଆଟା।
ପଚାରି ବୁଝିବା ବାପିଙ୍କୁ କଣ ଘଟିଥିଲା ତାଙ୍କ ସହିତ।
ହଁ, କଣ ଘଟିଥିଲା କହିଦିଅ, ହାଲିଆ କଣ ପାଇଁ ହେଲ? ତ ଦେଖନ୍ତୁ, ତଳେ କେମିତି ଦେଖାଯାଉଛି ସବୁ।
ଫଟୋ ଉଠଉନୁ ଗୋଟେ। ଆସ, ଉପରକୁ ଯିବା ମାଣ୍ଡ।
ରହୁନି ଏଇଠି ନଙ୍ଗା ଜାଗାଟା ହେଇ ଫଟୋ।
ଆସ ବାବା, ଉପରେ ଆହୁରି ବଡ ବଡ ଆନାକୋଣ୍ଡା ବାଲା।
ରହିଥା ରହିଥା ରହିଥା, ଯିବାର ଟିକେ 2 ମିନିଟ୍ ରହିଯା ବାପି, ରହିଯା।
ପୁରା ଓଳା ଶୁଣିଲେ ରାତିରେ ବୁଲା ହବ। ସେଠି ତ ବୁଲିଲ, ଏଠି ବୁଲୁଛ, ଏଠି ଆଇଛି।
ନା, କଣ କହୁଛୁ?
ନାଇଁ, କହିବି କଣ, ଚାଲ ଯିବା ଉପରକୁ।
ସେ ତଳେ ଖାଲି ବୁଲୁଛ।
ସେ ତଳେ ସେ ଗୋଲେଇ।
ମାନେ ଏଇ ଜାଗାରୁ ହେଲା କି ଆଉ ମାନେ ତଳକୁ ଅନେଇବ ମାନେ ପୁରା ସବୁ ଲୋକ ଏଡ଼ିକି ଟିକେ ଟିକେ ଦେଖାଯାଉଛି। ମାନେ କିଛି ବି ଦେଖାଯାଉନି, କିଛି ବି ଗୋଟେ ଦେଖାଯାଉନି, ପୁରା ଏଡ଼ିକି ଟିକେ ଟିକେ ଲୋକ ସବୁ ଦେଖାଯାଉଛନ୍ତି।
କପିଳାସ ଜଙ୍ଗଲରେ ପୁରା ଦେଖାଯିବ କଣ ପାହାଡ ଉପରେ।
ଆରେ ଟିକେ ରହିଯାଅ, ଯିବା ଆମେ ସିଆଡ଼େ ବୁଲିବାକୁ।
ଚାଲ ଚାଲ ସିଆଡ଼େ।
ଆସ ଆସ ଆସ। ଏଇଟା ହେଲା ପୁରା ପାହାଡ଼ର ବା ସବୁ ପୁରା ଟୋଟାଲ ଉପରେ ଏଇଟା। ଆଉ ଉପରକୁ ଯାଇହବନି।
ନା, ଉପରକୁ ଯିବା ନା, ଉପରକୁ ଯିବା।
ଦେଖ, ଏଇଟା ପୁରା ସର୍ବ ପୁରା ପୁରା ସବୁଠାରୁ ପାହାଡ଼ର ଉପରେ ଏଇଗୋଟା। ତାହେଲେ ଉପରକୁ ଯାଇ ହବ।
ଉପରକୁ ଯାଇ ହବ, ଆମେ ଯାଇଥିଲୁ, ଆମେ ଯାଇଥିଲୁ। ହଁ, ଉପରକୁ ଯାଇଥିଲୁ। ଆଉ ଲୋକ ବି ଚଢନ୍ତି ବା।
ଲୋକ ଚଢନ୍ତି ତ?
ହଁ।
ବାଟ ନାହିଁ ତ।
ବାଟ ଏମିତି ଚଢୁ ବା।
ଏ ସେକରୁ ଦେଖ, ବୁଲେଇଲ ସେକରୁ ଦେଖ କେମିତି ଦେଖାଯାଉଛି। ସେ ଘରେ ଘର ଗୁଡ଼ା ସବୁ ଏଡ଼ିକି ଟିକେ ଟିକେ ଦେଖାଯାଉଛି।
ଦେଖନ୍ତୁ।
ଆରେ ତମେ ଆମକୁ ମନା କର, ତମେ ନିଜେ କେମିତି ଚଢିଗଲ?
ଖଜୁରୀ ଗଛ ପଥର ଦେଖାଯାଉଛି।
ଆରେ କଣ ଅଛି ସେ ଉପରେ?
ଗୋଲେଇ ଗଲି।
ଖାଲି ଗୋଲେଇ। ହଁ, କଣ କରିବୁ ଏଠି? ତପସ୍ୟା କରିବୁ ତୁ ଆଇଁଷ ଖାଇକି?
ଦେଖନ୍ତୁ, ବର୍ତ୍ତମାନ ଧଳା କୁଟା ଗୋଟେ ଦେଖାଯାଉଛି।
ହଁ, ଆମେ ବି ଦେଖିପାରୁଛୁ। ଆମେ ଆସୁନ ତଳକୁ। ତମେ ସେଠି ପଳେଇଗଲ, ବାଘ ବାଘ ବାହାରିଲେ ମୁଁ କଣ କରିବି?
ବର୍ତ୍ତମାନ ଖଜୁରୀ ଗଛ ହାଇଟରେ ଆମେ ଠିଆ ହେଇଛୁ।
ବର୍ତ୍ତମାନ ବାପି ନେଇ ଯାଇଛନ୍ତି ସେଲ୍ଫି। ଏଇ ଲକି ଅନନୁ ବାପି କନା।
ସବୁ ଫଟୋ ଭାଇ, ସବୁ ଫଟୋ, ସବୁ ଯୋଉ ଫଟୋ ଉଠିବ।
ସିଏ କହୁଛି ଯେ ମୁଁ ଦିଟା। ଏଇ ଆସ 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 ଆସ।
ଏକରେ ପାହାଚରେ ପଳେଇବା।
ଆପଣ ଟିକେ ଉପରକୁ ଯିବେନି?
ନା ନା, ମୁଁ ଯିବିନି।
ନର୍ମାଲ ବୁଢା ଲୋକ ଉଠି ପାରିବନି।
ମୁଁ ବୁଢା ଲୋକ, ଉଠି ପାରିବିନି।
ମୋର ଫଟୋ ଉଠା ଲକ୍ଷ୍ୟ ଏଇଠି ଉଠା, ଏଇଠି। ଉଠେଇଲେ ଉଠେଇଲେ।
ତଳକୁ ଯିବା, ସାଡକୁ ଯିବା।
ଛାଡ଼ିବା କାଇଁ, ବାଟ।
ନା ନା, ଆଉ ସାଡ଼କୁ ଯିବାନି। ନାଇଁ ନାଇଁ, ସାଡ଼କୁ ଯିବାନି ଆଉ।
ଡର ମାଡୁଛି।
ଆଉ ଯିବାନି ସାଡ଼କୁ, ପଳେଇ ଆସ।
ଯେମିତି ବାଦଲ ମନରେ ପୁରା କାନ୍ଦିଲେ।
କାନ୍ଦିଲେ ନାଇଁ।
ତମେ ସେଠି କଣ କରୁଛ? ଫୁଲ ଦବ?
ଜମା ସାଡ଼କୁ ଯାଅନା ହେଲା, ବେଶୀ ଜଙ୍ଗଲ ତା ଭିତରକୁ ଯାଅନା ଆଉ। ପଳେଇ ଆସ, ପଳେଇ ଆସ, ଆମେ ଇଆଡ଼େ ଯିବା।
ଦେଖନ୍ତୁ।
କେତେ ଉପରକୁ ଆଇଲୁ, ଓହ୍ଲେଇଲା ବେଳକୁ ଏଇନା ଭାରି ଇଏ କଷ୍ଟ ଲାଗିବ।
ଗୋଲାପ ଗୋଲାପି କଲର ଫୁଲ ଫୁଟିଛି।
ଇଏ ନେଇଗଲାଣି, ଦୀପୁ ନେଇଗଲାଣି, ମାନେ ନେଇଗଲାଣି, ତାର ଫୁଲ ନେଇଗଲାଣି, କାଗଜ ଫୁଲ ଦେଇ ପାଇଲାଣି ଦବାକୁ କହୁଛି ମୋର ଗର୍ଲଫ୍ରେଣ୍ଡକୁ ଦେବି।
ଲଭର।
ହଁ, ଆଉ ଗୋଲାପ କିଣିବା ପାଇଁ ପଇସା ପାଇଲାନି, ସବୁ ତ ମୋର ପଳେଇ ଯାଉଛି।
ଗୋଟେ 5 ଟଙ୍କା ଖୋଜୁଛି ସଫଲ ଖାଇବା ପାଇଁ, ସେ 5 ଟଙ୍କା ପାଉନାହିଁ।
ଦେଖାଯାଉ ସେ ଓଳାଶୁଣିରେ କେତେ ପଇସା ଆମ ପାଇଁ ଖର୍ଚ୍ଚ କରୁଛି।
ନ କଲେ ଏଇ ତାକୁ ଛାଡ଼ି ଦେଇ ପଳେଇବା।
ବର୍ତ୍ତମାନ ଦୀପୁ କହୁଛି ଫଟୋ ଉଠେଇବା, କିନ୍ତୁ ମୋବାଇଲଟି ଆଣିନି, ସେଥିପାଇଁ ସେ ଉଠେଇ ପାରୁନି।
ଧାନ ବିକି ପ୍ଲେଟଟାକୁ ଆଣିଥିଲେ।
ଧାନ ବିକିକି ପେଣ୍ଟ ଆଣୁଛି ଦୀପୁ।
ଏତେ ବେଶୀ।
ତ ତଳକୁ ଯିବା।
ବାପି ଆମର ବର୍ତ୍ତମାନ ଦିଟା ଆଙ୍ଗୁଠି ଦେଖେଇ ଫଟୋ ଉଠାନ୍ତି। ଯୋଉଠି ବି ଉଠାନ୍ତୁ, ସେ ଦିଟା ଆଙ୍ଗୁଠିରେ ଫଟୋ ଉଠେଇବେ।
ଦେଖିକି ଯାଅ ରେ।
ଏ ପିଲା କଣ କରୁଥିଲା ଉଠିକି? ମୋ ମନ ସେଇଠି ରହିଲା ବେ। ମାନେ
ଗୋଟେ ସାଇଡରେ ଆସି ପହଞ୍ଚିଗଲୁ, ଆଉ ଗୋଟେ ପୁରା ବହୁତ ପାହାଡ଼ ଅଛି, ସେତିକି ଯୋଉ ଯାଇଥିଲୁ ତାଠାରୁ ଆଉ ଟିକେ ଉପରକୁ ପଳେଇ ଆସିଲୁ। ଏଇଟା ଦେଖନ୍ତୁ, ଦେଖନ୍ତୁ କେତେ ଉପରେ ଆସି ଆମେ ଆସିକି।
ଆମେ ସେଇ ରାସ୍ତାରେ
ସେଇଟା ଗୋଟେ ଆଇବିଟା ଅଛି, ସେଇଟା ଡାକ ବଙ୍ଗଳା ସେଇଟା ଯୋଉ କୁହାହଉଥିଲା।
ସେଇଟା ଗୋଟେ ପୋଖରୀ
ତ ସେ ସାଇଡରେ ରୋଡ ଦେଖନ୍ତୁ।
ପୋଖରୀ ଗଛ ଅଛି, ନଡିଆ ଗଛ ଅଛି।
ଠିକ ଅଛି।
ଦେଖନ୍ତୁ।
ବାପି ବର୍ତ୍ତମାନ ଦିଟା ଆଙ୍ଗୁଠି ଦେଇ ଫଟୋ ଉଠଉଥିଲା।
କୋଉ ଷ୍ଟାଇଲରେ?
ବୁଲ ତାଙ୍କର ସେଠି ହେଇଯିବାରୁ।
ଏ ଖସିଯିବ ଯଦି ଏକା ତଳେ, ଜମା ସେମିତି ଫେକ୍ଚାମିଆ ହୁଅ ନା। ସେ ଯୋଉ ପାହାଡ଼ଟି ଦେଖାଯାଉଛି ସେଇଟା ହେଉଛି ଆମର ଗୁମ୍ଫା। ସେଗୁଟା ଦେଖନ୍ତୁ, ବଡ଼ କରିଦେବା। ସେଇଟା ହେଉଛି ଗୁମ୍ଫା। ତ ବାଇକ୍ ହେରିକା ଯାଉଛି, ଦେଖନ୍ତୁ କେତେ ଟିକେ ଟିକେ ଦେଖାଯାଉଛନ୍ତି। ଏଇ ପଳେଇ ଆସ, ଏଇ ପଳେଇ ଆସ, ପଳେଇ ଆସ, ଇଆଡ଼େ ଆସୁନ, ଇଆଡ଼େ ଆସ। ଏ ଦେଖ କେନ୍ତା କାରିଗରୀ ଏଠି ସବୁ ହେଇଛି, ଦେଖିଦିଅ। ବ୍ୟାକ୍ କ୍ୟାମେରା ଦେଇଦେଲେ ଠିକ୍ ଦେଖାଯିବ। ତା ଉପରକୁ ଯାଅ ନା, ଉପରକୁ ଯା ନା। ତ ଏସବୁ ତିଆରି ହେଇଛି। ତ ଇଏ କ'ଣ ତିଆରି ହେଇଛି ତ ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କ'ଣ ହେଇଛି। ୟାର ରୁମ୍ ସେଗୁଡ଼ା ଦେଖିଦେବା ଟିକେ।
M plus B ର ହୋଲ୍ ସ୍କୋୟାର।
ଓହୋ, ଇଏ ହେଲା ଛୋଟିଆ ଛୋଟିଆ ସବୁ ରୁମ୍ ହେଇଛି ଦେଖନ୍ତୁ। ସେକରି ଗୋଟେ ରୁମ୍ ଅଛି।
ମଧୁଆ।
ତ ରୁମ୍ ଭିତରେ ଦେଖନ୍ତୁ, ମାନେ ଯେତେବେଳେ ଇଏ ମୁନି ଋଷିମାନେ ଥିଲେ, ଇଏ ସବୁ ହେଇ ତାଙ୍କର ପାଇଁ ଥିଲା ନାଇଁ କି? ସେ ଯୋଗ ଫୋଗ କରୁଥିଲେ, ଧ୍ୟାନ ଯେତେବେଳେ କରୁଥିଲେ। ଏକରେ ବି ଆହୁରି ଦୁଇଟା ରୁମ୍ ଅଛି। ସବୁ ସେଇ ଟାଇପ୍ର ରୁମ୍ ସବୁ ଗୋଟେ ଗୋଟେ ଅଛି। ଯିବା।
ଏଇଟା ଏଇଟା ଥିଲା ପୋଖରୀ।
ଯିବା।
Swimming pool.
Swimming pool, sorry sorry.
ହୁଁ।
ଏଟା ସୁଇମିଂ ପୁଲ, ବର୍ଷା ହେଲେ ପାଣି ପତ୍ର ପଶେ।
ଆଉ ସବୁ ଭାଙ୍ଗିଗଲାଣି ସବୁ।
ଇଟା କାଢିକି ନେଇଯାଇଛନ୍ତି, ବିକି ଦେଇଛନ୍ତି।
ନା ତ ସେକରେ ବି ଗୋଟେ ସେମିତି ଅଛି ଦେଖନ୍ତୁ। ତ ବେଶୀ ଆଉ ଭିଡ଼ିଓ ବି କରିହେବନି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଖାଲି ସେମିତି ଦେଖି ନିଅନ୍ତୁ। ସେଠି ସେକରେ ଏପଟେ ଯେମିତି ଥିଲା, ଯେମିତି ରୁମ୍, ଛୋଟିଆ ଛୋଟିଆ ରୁମ୍ ଥିଲା, ଯେମିତି ଗାଧୁଆ ପାଇଁ ସବୁ ଥିଲା, ତ ସେକର ପଟେ ବି ସେମିତି ସବୁ ଅଛି, ଦେଖି ନିଅନ୍ତୁ। ହେ ଟିକେ ଜୁମ୍ କରିଦେବା, ଦେଖିପାରୁଛନ୍ତି ତ? ସେଠି ବି ସବୁ ସେମିତି ଅଛି। ତ ମ୍ୟୁଜିୟମ୍ ଆମର ବୁଲାବୁଲି ହେଇଗଲା। ଅଲରେଡ଼ି 5ଟା ବାଜିଗଲାଣି, ବର୍ତ୍ତମାନ ମ୍ୟୁଜିୟମ୍ ବନ୍ଦ ହେବ। ତ ଦେଖିବା ଟିକେ ଗେଟ୍ ପାଖକୁ ଯିବା, ତାପରେ ଦେଖିବା ସେ ବନ୍ଦ ହେଲାଣି କ'ଣ, ଯାହା ହେଲେ ବାହାରିକି ଯିବାକୁ ପଡ଼ିବ। ତ ଏଠୁ ଯାଇକି ପୁଣି ଗୁମ୍ଫା ଯିବାକୁ ପଡ଼ିବ। ତ ଠିକ୍ ଅଛି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହୁଛୁ, ନମସ୍କାର।